12 ବର୍ଷ ପରେ ଭାରତରେ ପହଞ୍ଚିଲେ ପାକିସ୍ତାନ ବିଦେଶ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ। ଗୋଆରେ ଚାଲିଥିବା ସାଂଘାଇ କର୍ପୋରେସନ ବୈଠକରେ ଯୋଗ ଦେଇଛନ୍ତି ବିଲାୱାଲ। ବିଲାୱାଲଙ୍କ ଭାରତ ଗସ୍ତ ବହୁ ଦିଗରୁ ଗୁରୁତ୍ୱ ବହନ କରୁଛି। ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଚାଲିଥିବା ବେଳେ ଭୁଟ୍ଟୋଙ୍କ ଗସ୍ତ ଦୁଇ ଦେଶ ମଧ୍ୟରେ କି ପ୍ରଭାବ ପକାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀ ଆସି ଭାରତରେ ପହଞ୍ଚିଛନ୍ତି। ଗୋଆରେ 4 ଏବଂ 5 ମେରେ ହେବାକୁ ଥିବା ସାଂଘାଇ କର୍ପୋରେସନ ସଂଗଠନ ଏସସିଓ ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଭାଗ ନେବା ପାଇଁ ଭାରତ ଆସିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ। ତାଙ୍କର ଏହି ଯାତ୍ରା କେବଳ ଏସସିଓ ସମ୍ମିଳନୀ କୈନ୍ଦ୍ରିକ ରହିଛି। ଏହି ଗସ୍ତ ସମ୍ପର୍କରେ ବିଲାୱାଲ ଭୁଟ୍ଟୋ କହିଛନ୍ତି ଯେ ସେ ଭାରତ ଗସ୍ତରେ ଆସି ଉତ୍ସାହିତ ଅଛନ୍ତି। ସେ ଏକ ଭିଡିଓ ଜାରି କରି କହିଛନ୍ତି ଯେ ମୁଁ ସାଂଘାଇ କର୍ପୋରେସନ ସଂଗଠନରେ ପାକିସ୍ତାନୀ ପ୍ରତିନିଧି ମଣ୍ଡଳର ନେତୃତ୍ୱ କରିବି। ଏହି ବୈଠକରେ ସାମିଲ ହେବା ଏସସିଓ ଚାର୍ଟର ପ୍ରତି ପାକିସ୍ତାନର ମଜବୁତ ପ୍ରତିବଦ୍ଧତାକୁ ଦର୍ଶାଉଛି। 2011 ପରେ ପ୍ରଥମ ଥର ପାଇଁ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତରେ ଆସିଛନ୍ତି। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ କାର୍ଯ୍ୟାଳୟ କହିଛି ଯେ ବର୍ତ୍ତମାନ ଏସସିଓ ଅଧ୍ୟକ୍ଷ ଭାରତ ପକ୍ଷରୁ ଏସସିଓ ସିଏଫଏମ୍ ବୈଠକରେ ଯୋଗ ଦେବା ପାଇଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଭାରତରେ ବିଲାୱାଲ ଭୁଟ୍ଟୋଙ୍କ ଆଗମନ ପାକିସ୍ତାନ ଆଜେଣ୍ଡାରେ ଏକ ପ୍ରମୁଖ ପରିବର୍ତ୍ତନ ଭାବରେ ଦେଖାଦେଇଛି। ଅଦ୍ୟାବଧି କାଶ୍ମୀର ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଫୋରମଠାରୁ ଦୂରତା ବଜାୟ ରହିବ। ଅନ୍ୟପକ୍ଷରେ ଆତଙ୍କବାଦ ଶେଷ ନ ହେବା ପର୍ଯ୍ୟନ୍ତ ଭାରତ ପାକିସ୍ତାନ ସହିତ ଆଲୋଚନା କରିବାକୁ ମନା କରିଦେଇଛି। ଏଭଳି ପରିସ୍ଥିତିରେ କାଶ୍ମୀର ଉତ୍ସାହ ଛାଡ଼ି ପାକିସ୍ତାନ ଭାରତକୁ ଆସିବା ଏକ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। ତେବେ ରିପୋର୍ଟ ଅନୁସାରେ ଏହି ସମ୍ମିଳନୀ ସମୟରେ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ବିଲାୱାଲ ଭୁଟ୍ଟୋଙ୍କ ମଧ୍ୟରେ କୌଣସି ସାକ୍ଷାତ ହେବାର ସୂଚନା ନାହିଁ। ତେବେ ଡିନର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସମୟରେ ଦୁଇ ବିଦେଶ ମନ୍ତ୍ରୀ ଆମ୍ନାସାମ୍ନା ହୋଇପାରନ୍ତି। 2008ରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପାକିସ୍ତାନର ଲସ୍କର ଏ ତାଇବାଙ୍କ ଦ୍ୱାରା କରାଯାଇଥିଲା। ସେବେଠାରୁ ଦୁଇ ଦେଶ ମଧ୍ୟରେ କୌଣସି ଆନୁଷ୍ଠାନିକ ଆଲୋଚନା ହୋଇନାହିଁ। କେବଳ ଏତିକି ନୁହେଁ, 2019ରେ ପୁଲବାମା ଆକ୍ରମଣ ପରେ ଏବଂ ଜାମ୍ମୁ କାଶ୍ମୀରରୁ ଧାରା 370କୁ ଭାରତ ହଟାଇବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ନିମ୍ନ ସ୍ତରକୁ ପହଞ୍ଚିଯାଇଛି। ତେବେ ପାକିସ୍ତାନ କହିଛି ଯେ ଏସସିଓ ବୈଠକରେ ପାକିସ୍ତାନ ଯୋଗ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥିରତା ରଖିବା। ଏସସିଓ ପ୍ରତି ପାକିସ୍ତାନ ପ୍ରତିବଦ୍ଧ ରହିଛି। 12 ବର୍ଷ ପୂର୍ବରୁ 2011 ମସିହାରେ ପାକ୍ର ପୂର୍ବତନ ବୈଦେଶିକ ମନ୍ତ୍ରୀ ହିନା ରବାନୀ ଭାରତ ଆସିଥିଲେ। ସେପଟେ ଚୀନର ବୈଦେଶିକ ମନ୍ତ୍ରୀ କିନ୍ ଗେଙ୍ଗ, ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ବୈଠକରେ ପହଞ୍ଚି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସାକ୍ଷାତ କରିଛନ୍ତି। ସାଂଘାଇ ସହଯୋଗ ସଂଗଠନ ଏସସିଓର ବିଦେଶ ମନ୍ତ୍ରୀଙ୍କ ବୈଠକରେ ସାମିଲ ହେବା ପାଇଁ ଚୀନର ବିଦେଶ ମନ୍ତ୍ରୀ କିନ୍ ଗାଙ୍ଗ ଗୋଆ ଆସିଛନ୍ତି। ଏହି ଅବସରରେ ବିଦେଶ ମନ୍ତ୍ରୀ ଡକ୍ଟର ଜୟଶଙ୍କର ନିଜ ଚୀନ ସମକକ୍ଷ କିନ୍ ଗାଙ୍ଗଙ୍କ ସହ ସାକ୍ଷାତକାର କରିଛନ୍ତି। ଉଭୟ ପକ୍ଷ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ ଜୋର ଦିଆଯାଇଛି। ଗାଙ୍ଗ କହିଛନ୍ତି ଯେ ଭାରତ ଚୀନ ସୀମାରେ ସ୍ଥିତି ସ୍ଥିର ରହିଛି। ଉଭୟ ପକ୍ଷରୁ ଏହି ସ୍ଥିତି ବଜାୟ ରଖିବା ପାଇଁ ଦୃଢ଼ ଭାବରେ କାମ କରିବା ଦରକାର। ଜୟଶଙ୍କର ଟ୍ୱିଟ୍ କରି ଏହା ସୂଚନା ଦେଇଛନ୍ତି ଯେ ସେ କହିଛନ୍ତି, ଚୀନର ବିଦେଶ ମନ୍ତ୍ରୀଙ୍କ ଏସସିଓ, ଜି-20 ଏବଂ ବ୍ରିକ୍ସ ଭଳି ସମ୍ମିଳନୀ ପ୍ରସଙ୍ଗ ଉପରେ କଥାବାର୍ତ୍ତା ହୋଇଛି। ଏଥିରେ ପ୍ରଥମେ ସେୟାର କରି କହିଛନ୍ତି ଯେ ଏସସିଓ ଏସସିଏଫ୍ ସମୟରେ ଚୀନର ସେକ୍ରେଟାରୀ ଜେନେରାଲ ଝାଙ୍ଗଙ୍କ ସହ ଦେଖା ହୋଇଥିଲା। ସେ ଏସସିଓରେ ଭାରତର ଅଧ୍ୟକ୍ଷତା ଉପରେ ମିଙ୍କ ସମର୍ଥନକୁ ପ୍ରଶଂସା କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ଭାରତ ଓ ଚୀନ ମଧ୍ୟରେ 3 ବର୍ଷରୁ ଚିନ୍ତାଜନକ ପରିସ୍ଥିତି ଲାଗି ରହିଛି। ଉଭୟ ଦେଶଙ୍କ ନେତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଅବଶ୍ୟ ଭାରତ ସରକାର ଏହା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ଚୀନ ସହ ସୀମା ବିବାଦ ସମାଧାନ ଏବଂ ଶାନ୍ତି ବଜାୟ ରଖିବା ଉପରେ ଚର୍ଚ୍ଚା କରାଯାଇଛି। ଏହି ପ୍ରସଙ୍ଗରେ ଭାରତ ଚୀନ ସୀମାରେ ଅନେକ ଥର ସୈନ୍ୟ ଅଧିକାରୀଙ୍କ ସାକ୍ଷାତକାର ହୋଇଯାଇଛି। ତେବେ ଗତ ସପ୍ତାହରେ ଦେଶର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଚୀନ ରକ୍ଷାମନ୍ତ୍ରୀଙ୍କ ସହ ସାକ୍ଷାତକାର କରିଥିଲେ। ରାଜନାଥ ସିଂ ନୂଆଦିଲ୍ଲୀରେ ଏପ୍ରିଲ 27 ତାରିଖରେ ଚୀନର ରକ୍ଷାମନ୍ତ୍ରୀ ଜେନେରାଲ ଲି ସାଙ୍ଗଫୁଙ୍କୁ ସାକ୍ଷାତକାର କରିଥିଲେ। ଏହି ସମୟରେ ରାଜନାଥ ସିଂ ସ୍ପଷ୍ଟ କରି କହିଥିଲେ ଯେ ଭାରତ ଏବଂ ଚୀନ ସମ୍ବନ୍ଧରେ କେବଳ ସୀମା ଉପରେ ଶାନ୍ତି ଉପରେ ଆଧାରିତ। ସେ ଏହି ବୈଠକରେ କହିଥିଲେ ଯେ ପ୍ରକୃତରେ ନିୟନ୍ତ୍ରଣ ରେଖାର ସବୁ ପ୍ରସଙ୍ଗକୁ ବର୍ତ୍ତମାନ ଦ୍ୱିପାକ୍ଷିକ ବୁଝାମଣା ହିସାବରେ ସମାଧାନ କରିବା ପାଇଁ ଆବଶ୍ୟକ ରହିଛି। ତେବେ ଗୋଆରେ ଚାଲିଥିବା ସାଂଘାଇ କର୍ପୋରେସନ ବୈଠକରେ ବିଲାୱାଲଙ୍କ ଭାରତ ଗସ୍ତ ବହୁ ଦିଗରୁ ଗୁରୁତ୍ୱ ବହନ କରୁଛି। ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଚାଲିଥିବା ବେଳେ ଭୁଟ୍ଟୋଙ୍କ ଗସ୍ତ ଦୁଇ ଦେଶ ମଧ୍ୟରେ କି ପ୍ରଭାବ ପକାଉଛି, ତାହା ଉପରେ ସମସ୍ତ ଦେଶର ନଜର ରହିଛି। ପାକିସ୍ତାନ କହିଛି ଯେ ଏସସିଓ ବୈଠକରେ ପାକିସ୍ତାନ ଯୋଗ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇ ଦେଶ ମଧ୍ୟରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା। ତେବେ 12 ବର୍ଷ ପୂର୍ବରୁ 2011 ମସିହାରେ ପାକ୍ର ପୂର୍ବତନ ବୈଦେଶିକ ମନ୍ତ୍ରୀ ହିନା ରବାନୀ ଭାରତ ଆସିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।